Unveiling, ladies and gentlemen. Please put your hands together.
ଯଦି ଭାରତ ଏକ ସୁଯୋଗ ହୁଏ, ତେବେ ଆନ୍ଧ୍ରପ୍ରଦେଶ ଏହାର ପ୍ରବେଶ ଦ୍ୱାର। ବିଶାଖାପଟ୍ଟନମରେ ଦେଶର ସବୁଠୁ ବଡ଼ ଡାଟା ସେଣ୍ଟରର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଏହା କହିଛନ୍ତି ଆଦାନୀ ଡିଜିଟାଲର ନିର୍ଦ୍ଦେଶକ ଜିତ୍ ଆଦାନୀ। ଗୁଗଲ ସହ ମିଶି ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡର ଜଏଣ୍ଟ ଭେଞ୍ଚର କମ୍ପାନୀ ଆଦାନୀ କୋନେକ୍ସ ବିଶାଖାପଟ୍ଟନମରେ ଏକ ବିଶାଳ ଏଆଇ ଡାଟା ସେଣ୍ଟର ନିର୍ମାଣ କରିବାକୁ ଯାଉଛି, ଯାହାକି ନା କେବଳ ବିଶାଳ ଡାଟା ସେଣ୍ଟର ହେବ, ବରଂ ଭାରତର ପ୍ରଯୁକ୍ତି ଶକ୍ତିକୁ ଏବେ ବିଶ୍ୱରେ ନୂଆ ପରିଚୟ ଦେବ। ଏହି ମେଗା ପ୍ରକଳ୍ପ ପାଇଁ ବିଶ୍ୱର ସର୍ବବୃହତ୍ ଟେକ୍ କମ୍ପାନୀ ଗୁଗଲ ଏବଂ ଆଦାନୀ ଗ୍ରୁପ୍ ମଧ୍ୟରେ ବଡ଼ ଭାଗିଦାରୀ ହୋଇଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଗୁଗଲ ଏଆଇ ଡାଟା ସେଣ୍ଟରର ଶିଳାନ୍ୟାସ କରିଛନ୍ତି। ଆନନ୍ଦପୁରମ ଜିଲ୍ଲାର ଥର୍ଲୁୱାଡ଼ାରେ ନିର୍ମାଣ ହେବାକୁ ଥିବା ଏହି ଡାଟା ସେଣ୍ଟରର ଭୂମିପୂଜନ ହୋଇଥିଲା। ଏହି ଅବସରରେ ଜିତ୍ ଆଦାନୀ କହିଛନ୍ତି ଯେ ଦଶନ୍ଧି ଧରି ଭାରତର ଡିଜିଟାଲ ଗେଟୱେ ମୁମ୍ବାଇ ଏବଂ ଚେନ୍ନାଇ ରହିଥିଲା, କିନ୍ତୁ ବିଶାଖାପଟ୍ଟନମର ସମୁଦ୍ର ତଳେ କେବୁଲ ଲ୍ୟାଣ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ଯୋଗୁଁ ଦେଶରେ ନୂଆ ଡିଜିଟାଲ ଇକୋସିଷ୍ଟମ ନିର୍ମାଣ ହେବାକୁ ଯାଉଛି। ଆଦାନୀ ଗ୍ରୁପ୍ ଏବଂ ଗୁଗଲ ମିଳିତ ଭାବେ ବିଶାଖାପଟ୍ଟନମରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ଏକ ବିଶାଳ ଏଆଇ ଡାଟା ସେଣ୍ଟର। ଏଥିସହ ଭାରତ ଏଆଇ ଇନଫ୍ରାଷ୍ଟ୍ରକ୍ଚରର ନୂଆ ଯୁଗରେ ପ୍ରବେଶ କରିଥିବା କହିଛନ୍ତି ଜିତ୍ ଆଦାନୀ।
India is entering a new league of AI infrastructure, and India's advantage is very clear. Trust, execution, and most importantly, energy. AI may be written in code, but it runs on electricity. The AI revolution is constrained by power, compute, connectivity, and the speed of execution. Energy sits at the core of this equation. It is the largest component in the cost of compute, and in simple terms, the cost of intelligence is the cost of power.
Google Cloud India AI Hub ଶିଳାନ୍ୟାସ କାର୍ଯ୍ୟକ୍ରମରେ ଜିତ୍ ଆଦାନୀ କହିଛନ୍ତି ଯେ ଭାରତରେ ବର୍ତ୍ତମାନ ମୋଟ 1.3 ଗିଗାୱାଟ୍ କ୍ଷମତା ବିଶିଷ୍ଟ ଡାଟା ସେଣ୍ଟର ରହିଛି। ତେବେ ବିଶାଖାପାଟନମର କେବଳ ଗୋଟିଏ ସ୍ଥାନରେ 1 ଗିଗାୱାଟ୍ କ୍ଷମତା ବିଶିଷ୍ଟ ଡାଟା ସେଣ୍ଟର ହେବାକୁ ଯାଉଛି। ଏଆଇ ଗ୍ଲୋବାଲ ରେସ୍ କେବଳ ସଫ୍ଟୱେୟାରକୁ ନେଇ ନୁହେଁ, ଭିତ୍ତିଭୂମିର ଆବଶ୍ୟକତା ଥିବା କହିଛନ୍ତି ଜିତ୍ ଆଦାନୀ।
Andhra Pradesh's emerging gateway to India's digital future. We are here today laying the foundation of a new era that brings together energy, data, and connectivity to power India's next phase of growth. The global AI race is not being defined by software alone. It is being defined by those who can build infrastructure beneath intelligence. The nations that will lead this century will design powerful models and build systems required to sustain and scale them. And here, India's opportunity is clear. And Visakhapatnam is where that opportunity takes shape. Today, India stands at approximately 1.3 gigawatts of data center capacity. Just for context, here today, we are envisioning nearly 1 gigawatt in a single location.
600 acre ଜମିରେ ନିର୍ମାଣ ହେବାକୁ ଥିବା ଏହି ଡାଟା ସେଣ୍ଟର ପାଇଁ ପାଖାପାଖି 1.25 ଲକ୍ଷ କୋଟି ଟଙ୍କା ନିବେଶ କରାଯିବ। ବର୍ତ୍ତମାନ 1 ଗିଗାୱାଟ୍ କ୍ଷମତା ବିଶିଷ୍ଟ ଏହି ଡାଟା ସେଣ୍ଟରକୁ ଭବିଷ୍ୟତରେ 6.5 ଗିଗାୱାଟ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ଡାଟା ପାଇଁ ରିନ୍ୟୁଏବୁଲ୍ ଏନର୍ଜିର ବ୍ୟବହାର କରାଯିବ। ଏହି ଏଆଇ ଡାଟା ସେଣ୍ଟର ନା କେବଳ ଟେକ୍ନୋଲୋଜିକୁ ଏକ ନୂଆ ସ୍ତରକୁ ନେଇଯିବ ତା ନୁହେଁ, ବରଂ ଏହାଦ୍ୱାରା ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। Bureau report, Argus news.